ରାଜ୍ୟରେ ବଢୁଛି କରୋନା, ଦିନକୁ ଦିନ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 346 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 202 କେସ୍ ରିପୋର୍ଟ ହୋଇଥିବା ବେଳେ 144 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 କେସ୍ ରିପୋର୍ଟ ହୋଇଛି। ଦ୍ୱିତୀୟରେ ରହିଛି କଟକ। କଟକରୁ ଦିନକରେ 51 ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଷ୍ଟେଟ୍ ପୁଲରୁ 41, ସୁନ୍ଦରଗଡ଼ରେ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ବଢୁଛି ସଂକ୍ରମଣ, ବଢୁଛି ଚିନ୍ତା, କାରଣ ଆପଣ ଜାଣିଥିବେ କି ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଆଉ ବର୍ତ୍ତମାନ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା, ତା ପରବର୍ତ୍ତୀ ପୋଜିସନରେ ରହିଛି କଟକ। 24 ଘଣ୍ଟାରେ ରାଜ୍ୟରେ 346 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେଣୁ ଚିନ୍ତା ବଢୁଛି। ଆପଣ ଜାଣିଥିବେ କି ନିକଟରେ ବିଏମ୍ସି ଭୁବନେଶ୍ୱରରେ ବର୍ତ୍ତମାନ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି ବା ଜାରି କରିଛି ବିଏମ୍ସି ତରଫରୁ ଏ ଗାଇଡଲାଇନ୍ ଆସିଛି, ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ମେଣ୍ଟେନ୍ କରିବେ। ଏସବୁ କଥାକୁ ପୁଣି ଥରେ ସମସ୍ତେ ମାନିବେ, କାରଣ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ହୋଇଛି। ତା ଛଡ଼ା ଭ୍ୟାକ୍ସିନେସନକୁ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ତେଣୁ ସମସ୍ତେ ପୁଣି ଥରେ ଭ୍ୟାକ୍ସିନ୍ ନେବା ପାଇଁ କୁହାଯାଉଛି, ଆହ୍ୱାନ ଦିଆଯାଉଛି। ଆଉ ବର୍ତ୍ତମାନ ଯାହା ସୂଚନା ରହିଛି, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 କେସ୍ ରିପୋର୍ଟ ହୋଇଛି। ଦ୍ୱିତୀୟରେ ରହିଛି କଟକ। କଟକରୁ ମଧ୍ୟ ଦିନକରେ 51 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 41 ଜଣ, ସୁନ୍ଦରଗଡ଼ରେ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, ପୁଣି ଚିନ୍ତା ବଢୁଛି, କାରଣ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆଗରେ ଖୋର୍ଦ୍ଧା, ସେକେଣ୍ଡ ପୋଜିସନରେ କଟକ ରହିଛି।
ନିଶ୍ଚିତ ଭାବେ ଧୀରେ ଧୀରେ 3-4 ସପ୍ତାହ ଧରି ସଂକ୍ରମଣ ଧୀରେ ଧୀରେ ବଢୁଛି। ଖାଲି ଓଡ଼ିଶାରେ ନୁହଁ, ଭାରତରେ ସାରା ରାଜ୍ୟରେ ସଂକ୍ରମଣ ବଢୁଛି ଏବଂ ଆକ୍ଟିଭ ସଂଖ୍ୟା ମଧ୍ୟ ବଢୁଛି। ସଂକ୍ରାମକ ହାର ବା ଆର୍ ଭ୍ୟାଲୁ ଯୋଉଟା କହୁଥିଲେ ଆମେ, ସେଇ ସଂଖ୍ୟା ହାର ମଧ୍ୟ ବଢୁଛି। କିନ୍ତୁ ବର୍ତ୍ତମାନ ସମୟରେ ବେଶୀ ଭୟଭୀତ ହବାର ସମୟ ନାହିଁ, ଏଇଥିପାଇଁ ଯେ ଅନେକ ଲୋକ ଘରେ ରହି ସୁସ୍ଥ ହଉଛନ୍ତି, ଗୁରୁତର ହବା ସଂଖ୍ୟା ବହୁତ ମାତ୍ରାରେ କମ। କିନ୍ତୁ ଯୋଉମାନେ ସମ୍ବେଦନଶୀଳ ରୋଗରେ ଆଗରୁ ପୀଡ଼ିତ ଅଛନ୍ତି, ଶ୍ୱାସ କ୍ରିୟା ରୋଗରେ ପୀଡ଼ିତ ଅଛନ୍ତି, କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, କିଡନୀ ଫେଲିୟର ଭଳିଆ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଡାୟାଲିସିସ୍ ଚାଲୁଛି, ଇମ୍ୟୁନୋ କମ୍ପ୍ରୋମାଇଜ ଡିଜିଜରେ ପୀଡ଼ିତ ଅଛନ୍ତି, ସେଇଭଳିଆ ରୋଗୀଙ୍କୁ ଯେତେବେଳେ ସାମାନ୍ୟ ଲକ୍ଷଣ ବି ହଉଛି, ସେମାନଙ୍କୁ ଅନେକ ସମୟରେ ହସ୍ପିଟାଲର ଆବଶ୍ୟକ ପଡୁଛି। ଯଦିଓ ସିଧାସଳଖ କରୋନା ଜନିତ ଫୁସଫୁସ ସଂକ୍ରମଣ ହୋଇ, ନିମୋନିଆ ହୋଇ ଯେଉଁଭଳି ଭାବରେ ଅମ୍ଳଜାନ ଅଭାବ ଦେଖାଯାଉଥିଲା ଦ୍ୱିତୀୟ ଲହରରେ, ସେ ଅବସ୍ଥା ବର୍ତ୍ତମାନ ସମୟରେ ଓମିକ୍ରନ ଭୂତାଣୁ ଦ୍ୱାରା ନାହିଁ। କିନ୍ତୁ ପୁରୁଣା ରୋଗ ଥିବାର କମ୍ପ୍ଲିକେସନ ବଢିବା ଯୋଗୁଁ ସେମାନଙ୍କୁ ହସ୍ପିଟାଲରେ ଆବଶ୍ୟକ ପଡୁଛି। ତେଣୁ ସାଧାରଣ ଭାବରେ ଆମେ କହିପାରିବା, କରୋନାକୁ ଏତେ ହାଲକା ଭାବରେ ନେବା କଥା ନୁହଁ। ଅନ୍ତତଃ ପକ୍ଷେ ସରକାର ତ ଗାଇଡଲାଇନ ଜାରି କରିସାରିଲେଣି। ବିଏମସି, ସିଏମସି ଦୁଇଟି ଯାକ ମହାନଗରରେ ମ୍ୟାଣ୍ଡେଟରୀ କରାହେଇଛି ମାସ୍କକୁ। ଆମେ ଅନ୍ତତଃ ପକ୍ଷେ ବ୍ୟକ୍ତିଗତ ସ୍ତରରେ ଲୋକଙ୍କୁ ନିବେଦନ କରିବା, କେତେ ସାଧାରଣ ଭାବରେ ସଚେତନ ରହିପାରିବେ, କରୋନା ଆପ୍ରୋପ୍ରିଏଟ ବିହେଭିୟର ଯେଉଁଭଳି ଭାବରେ ଆମେ ପାଳନ କରୁଥିଲେ, ତାକୁ କେତେ ଜନଜୀବନକୁ ସନ୍ତୁଳିତ ରଖି ତାକୁ କେତେ ମାନିପାରିବେ, ସେ ସମୟ ବର୍ତ୍ତମାନ ନିର୍ଦ୍ଧାରିତ କରିବ ଆମେ ବ୍ୟକ୍ତିଗତ ସ୍ତରରେ କେତେ ସୁରକ୍ଷିତ ରହିପାରିବା।
ଡାକ୍ତର ଚୌଧୁରୀ, ଯାହା ଆପଣ କହୁଛନ୍ତି, ଯଦିଓ ଏବେ ଚିନ୍ତା ସେତେ ବଢ଼ି ନାହିଁ, କିନ୍ତୁ ଆମେ ଅବହେଳା କରିପାରିବାନି, କାରଣ 2-4 ଦିନ ପୂର୍ବରୁ ଆମେ ରିପୋର୍ଟ ଦେଉଥିଲୁ କି 100 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ଦେଖନ୍ତୁ 346, 24 ଘଣ୍ଟାରେ 346। ଏ ସଂଖ୍ୟା ଆହୁରି ବଢ଼ିଯିବ ଯଦି ଆମେ ମାନିବାନି।
ନିଶ୍ଚିତ ଭାବେ ସଂକ୍ରମଣ ସଂଖ୍ୟା ବଢିବ। ଯେଉଁଭଳି ଭାବେ ଆମେ ତୃତୀୟ ଲହରରେ ଦେଖିଲେ, ଯେହେତୁ କହୁଥିଲେ ଯେ ଓମିକ୍ରନ ପୂର୍ବ ଭୂତାଣୁ ଷ୍ଟ୍ରେନ୍ ଅପେକ୍ଷା ସଂକ୍ରାମକ ହାର ଅଧିକା, ବର୍ତ୍ତମାନ ସମୟରେ ବି ସେଇ ଓମିକ୍ରନ BA.4, BA.5 ସାଧାରଣତଃ ଭାବରେ ସଂକ୍ରମିତ କରୁଛି। ତେଣୁ ଆର ସଂକ୍ରାମକ ହାର ଆହୁରି ଅନେକ ଗୁଣରେ ଅଧିକା। ସଂକ୍ରମଣ ସଂଖ୍ୟା ଯେଭଳି ଭାବେ ତୃତୀୟ ଲହରରେ ବହୁ ଅଧିକା ହେଲା, କିନ୍ତୁ ହସ୍ପିଟାଲରେ ବେଡ୍ ଫାଙ୍କା ରହିଲା, ଏତେ ରୋଗୀ ଗୁରୁତର ହେଲେ ନାହିଁ। ସେଇଭଳି ଭାବରେ ଆମେ ଅନୁମାନ କରୁଛେ ଏଥର ମଧ୍ୟ ସଂକ୍ରମଣ ହାର ଏବଂ ସଂକ୍ରମିତ ସଂଖ୍ୟା ଅଧିକା ରହିବ, କିନ୍ତୁ ବେଶୀ ଲୋକ ଗୁରୁତର ହେବନି। ଟୀକା ଅନେକ ଲୋକ ନେଇଛନ୍ତି, ତା ସହିତ ଅନେକ ଲୋକଙ୍କ କ୍ଷେତ୍ରରେ ଆଗରୁ କରୋନା ହେବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ତିଆରି ହେଇଛି। କିନ୍ତୁ ଯୋଉମାନଙ୍କ କ୍ଷେତ୍ରରେ ବୟସ ଅଧିକା ଅଛି, ସେମାନେ ଆହୁରି ସତର୍କ ହେବା ଉଚିତ, ଏଇଥିପାଇଁ ଯେ ସେମାନଙ୍କର ବହୁତ ପୁରୁଣା ରୋଗ ଥାଏ, ଅନେକ ଔଷଧ ସେବନ କରୁଥାନ୍ତି ବା ଅନେକ ଗୁରୁତର ରୋଗରେ ପୀଡ଼ିତ ହୋଇ ଔଷଧ ଖାଉଥାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ 24 ଘଣ୍ଟାରେ 346 କେସ୍ ରିପୋର୍ଟ ହେଇଛି, କିନ୍ତୁ ଏ ସଂଖ୍ୟା ନ ବଢ଼ୁ ଆଗକୁ, ଅର୍ଥାତ୍ ଆପଣମାନେ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ମାସ୍କ ସହିତ ସାମାଜିକ ଦୂରତା, ତା ଛଡ଼ା ଭ୍ୟାକ୍ସିନେସନକୁ ଆଉ ଟିକେ ବଢ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି।